ଫୁଲ ସୁନ୍ଦରୀ ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗଜପତି ଜିଲ୍ଲା। ଏକାଠି ପୂଜା ପାଉଛନ୍ତି ସାତ ଭଉଣୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସମୁଟିଆ ସାହିଠାରେ 4 ଦିନ ଧରି ଆରମ୍ଭ ହୋଇଛି ମା ଫୁଲ ସୁନ୍ଦରୀ ଠାକୁରାଣୀ ଯାତ୍ରା। ମାଙ୍କର ଏହି ଯାତ୍ରା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ମା ଫୁଲ ସୁନ୍ଦରୀଙ୍କ ଯାତ୍ରା ଆରମ୍ଭରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇ ସାତ ଭଉଣୀଙ୍କୁ ଏକାଠି କରାଯାଇଥିଲା। ଏହାପରେ ଫୁଲ ସୁନ୍ଦରୀ ମନ୍ଦିରଠାରେ ଅତ୍ୟନ୍ତ ଜାକଜମକରେ ଯାତ୍ରା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ସହ ସବୁଆଡ଼େ ପରିକ୍ରମା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 5 ବର୍ଷରେ ଥରେ ମା ଫୁଲ ସୁନ୍ଦରୀ ଠାକୁରାଣୀ ଯାତ୍ରା ପାଳନ କରାଯାଇଥାଏ। ଠାକୁରାଣୀ ଯାତ୍ରା ପାଇଁ ଆଲୋକମାଳାରେ ସଜେଇ ହୋଇଥାଏ ସମୁଟିଆ ସାହି। ଯିଏ ଯେଉଁଠାରେ ଥାଆନ୍ତୁ ପଛେ, ମାଙ୍କର ଏହି ଠାକୁରାଣୀ ଯାତ୍ରା ପର୍ବରେ ସମସ୍ତେ ଆସି ଏକାଠି ହୋଇଥାନ୍ତି। ସେହି ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଭରି ରହିଥାଏ। ମାଙ୍କର ଏହି ଠାକୁରାଣୀ ଯାତ୍ରାରେ ସାମିଲ ହେବା ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି। ସେହି ଅଞ୍ଚଳର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିଥାନ୍ତି। ଯାତ୍ରାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ଫୁଲ ସୁନ୍ଦରୀ ଠାକୁରାଣୀ ସହର ପରିକ୍ରମା କରିଥାନ୍ତି। ମାଙ୍କର ଏହି ଯାତ୍ରାରେ ହଜାର ହଜାର ଭକ୍ତ ସାମିଲ ହୋଇଥାନ୍ତି। ଶୁଭଖୁଣ୍ଟି ପଡ଼ିବାଠାରୁ ବିସର୍ଜନ ପର୍ଯ୍ୟନ୍ତ ଏହି ସାହିଗୁଡ଼ିକ ଭକ୍ତି ଭାବରେ ପରିପୂର୍ଣ୍ଣ ହୋଇ ରହିଥାଏ। ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ଠାକୁରାଣୀ ଯାତ୍ରା 7 ଦିନ ଧରି ବହୁ ଧୁମଧାମରେ ପାଳନ କରାଯାଏ। ରବିବାର ସନ୍ଧ୍ୟାରେ ମା ସାହି ପରିକ୍ରମା କରିବା ବେଳେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।